ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। ଅର୍ଚ୍ଚନା ନାଗ ଆଉ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଜେଏମ୍ଏଫ୍ସି 5 କୋର୍ଟରେ ଦାଖଲ ହୋଇଛି ଚାର୍ଜସିଟ୍। 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଖଣ୍ଡଗିରି ପୋଲିସ। ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କ ହନି ଟ୍ରାପ୍ର ପୁରା କାହାଣୀ ରହିଛି। କିପରି ଜଣକ ପରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଫସାଇ ବ୍ଲାକମେଲ କରି ଟଙ୍କା ଲୁଟୁଥିଲେ, କାହାକୁ ମୋହରା ବନାଇ ବ୍ଲାକମେଲ କରୁଥିଲେ, ତା ଉପରେ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ସୂଚନା ମିଳିଛି। ଜେରା ସମୟରେ ପୋଲିସ ଉଭୟଙ୍କ ସମ୍ପର୍କରେ ଅନେକ ତଥ୍ୟ ହାତେଇଥିଲା। ସମସ୍ତ ତଥ୍ୟକୁ କୋର୍ଟରେ ଦାଖଲ କରିଛି ପୋଲିସ। ଏହାଛଡ଼ା ବିଭିନ୍ନ ଲୋକଙ୍କ ସହିତ କୋଟିଏରୁ ଅଧିକ ଟଙ୍କାର ଆର୍ଥିକ କାରବାର କରିଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି। 341, 328, 324, 354 ସି, 370, 386, 387, 420, 389, 66 ଇ ଏବଂ 67 ଆଦି ଦଫା ଲଗାଇଛି ପୋଲିସ। ଚାର୍ଜସିଟ୍ରେ ଘଟଣାସ୍ଥଳର ତଥ୍ୟ, forensic report, CBI CDR analysis, bank transaction, WhatsApp chat ଏସବୁ ତଥ୍ୟ ଅଛି। ଏହା ପୂର୍ବରୁ ଅର୍ଚ୍ଚନା ନାଗଙ୍କର ଅନ୍ୟ ଏକ ମାମଲାର ଚାର୍ଜସିଟ୍ ଦାଖଲ କରିସାରିଛି ନୟାପଲ୍ଲୀ ପୋଲିସ।
ଖଣ୍ଡଗିରି ଥାନା ଚାର୍ଜସିଟ୍ ନମ୍ବର 42 ଡେଟ୍ 1/2/2023 ଅନୁସାରେ ଆମେ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ଏଥିରେ ଆମେ ବହୁତ ଗୁଡ଼ିଏ ଏଭିଡେନ୍ସ ରଖିଛୁ। ଆମ ସ୍ପଟ୍ ଏଭିଡେନ୍ସ, ସ୍ପଟ୍ରୁ ଆମେ ୱିଟନେସ୍ ପାଇଥିଲୁ ଯାହା, ତାଙ୍କର ବୟାନ, ସାକ୍ଷୀମାନଙ୍କର ବୟାନ, forensic evidence, CDR analysis, bank transaction details, WhatsApp chat ଇତ୍ୟାଦିକୁ ଆଧାର କରିକି ଆମେ ପାଖାପାଖି 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବୁ ଆଜି କୋର୍ଟରେ। ଚାର୍ଜସିଟ୍ରେ ଆମର ଯେତିକି ଆମେ ବର୍ତ୍ତମାନ ସୁଦ୍ଧା ଆମେ ସାକ୍ଷ୍ୟ ପ୍ରମାଣ, digital evidence, forensic evidence, bank transactions ଇତ୍ୟାଦିକୁ ଆଧାର କରିକି ଆମେ ଚାର୍ଜସିଟ୍ ଦାଖଲ କରୁଛୁ ଦୁଇ ଜଣଙ୍କ ନାମରେ।